ଆସି ଅଭାବନୀୟ ଘଟଣା। ମାର ତଣ୍ଟି କାଟି ମୃତ୍ୟୁବରଣ କରିଥିବା ସୂଚନା ରହିଥିବା ବେଳେ ଝିଅକୁ ଛୁରୀ ମାରିଛନ୍ତି ଦୁର୍ବୃତ୍ତ। ଏଭଳି ଏକ ଅଭାବନୀୟ ଘଟଣା ବ୍ରହ୍ମପୁର ନିମଖଣ୍ଡରୁ ଆସୁଛି, ଯେଉଁଠି କିଛି ଦୁର୍ବୃତ୍ତ ମାର ତଣ୍ଟି କାଟି ହତ୍ୟା କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଝିଅକୁ ମଧ୍ୟ ଛୁରୀ ଭୁସିଛନ୍ତି, ଯାହା ବଡ଼ ଖବର ଆସୁଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରୁଛି। ତେବେ ମୃତକ ଗାୟତ୍ରୀ ବୋଲି ଇଏ ସୂଚନା ରହିଛି ଏବଂ ଝିଅ ଯେଉଁ ନାବାଳିକା ରହିଛି, 11 ବର୍ଷ ତାର ବୟସ ବୋଲି ଯାହା ପ୍ରାଥମିକ ସୂଚନା ରହିଛି। ତେବେ କେଉଁ କାରଣ ପାଇଁ ଏଭଳି ଘଟଣା ଘଟିଛି, ତାକୁ ନେଇ କୌଣସି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିନାହିଁ। ତେବେ ଗଞ୍ଜାମର ନିମଖଣ୍ଡିରେ ଇଏ ଅଘଟଣ ଘଟିଛି, ଯେଉଁଠି ମାର ତଣ୍ଟି କାଟି ହତ୍ୟା କରିଛନ୍ତି କିଛି ଦୁର୍ବୃତ୍ତ ଏବଂ ଝିଅକୁ ମଧ୍ୟ ଛୁରୀ ଭୁସିଛନ୍ତି। ଇଏ ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି ଏବଂ ଯଦି ପୁରା ଘଟଣା ଉପରେ ନଜର ପକାଇବା, ତେବେ ନିମଖଣ୍ଡିର ଇଏ ହେଉଛି ଘଟଣା, ଯେଉଁଠି ପୋଲିସ ଛାନଭିନ କରୁଛି କ'ଣ ପାଇଁ ଏଭଳି କାଣ୍ଡ ଘଟାଇଲେ ଦୁର୍ବୃତ୍ତ, ତାକୁ ନେଇ ଖୋଳତାଡ଼ କରୁଛି ପୋଲିସ। ତେବେ ଯଦି ଘଟଣାସ୍ଥଳରେ ଦେଖିବା, ତେବେ 11 ବର୍ଷୀୟ ନାବାଳିକା ମଧ୍ୟ ହସ୍ପିଟାଲରେ ଚିକିତ୍ସିତ ହେଉଛି। ଗୁରୁତର ଅବସ୍ଥାରେ ତାକୁ ହସ୍ପିଟାଲ ନିଆଯାଇଛି। ତେବେ ନିମଖଣ୍ଡିର ଇଏ ହେଉଛି ଘଟଣା। ଯଦି ଦେଖିବା, ତେବେ ନିମଖଣ୍ଡି ଥାନା ଅନ୍ତର୍ଗତ ଶ୍ରୀମାନଗର ଦ୍ୱିତୀୟ ଲାଇନରେ ଇଏ ହତ୍ୟାକାଣ୍ଡ ହୋଇଛି। ମୃତକ ହେଲେ ଗାୟତ୍ରୀ ସ୍ୱାଇଁ। କିଛି ଦୁର୍ବୃତ୍ତ ଆଜି ସକାଳେ ଘରେ ପଶି ଗାୟତ୍ରୀଙ୍କୁ ଗଳା କାଟି ହତ୍ୟା କରିଥିବା ସୂଚନା ରହିଛି। ତେବେ ଗାୟତ୍ରୀଙ୍କ 11 ବର୍ଷର ଝିଅ ନୀଲମ ସ୍ୱାଇଁଙ୍କୁ ମଧ୍ୟ ଦୁର୍ବୃତ୍ତମାନେ ଛୁରୀରେ ଆକ୍ରମଣ କରିଛନ୍ତି। ଗୁରୁତର ଅବସ୍ଥାରେ ନୀଲମକୁ ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ହତ୍ୟାର କାରଣ ଅସ୍ପଷ୍ଟ ରହିଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଥିବା ସୂଚନା ରହିଛି।
ସକାଳୁ ଜୋଇଁ ଫୋନ୍ ଲଗେଇଲେ, ଫୋନ୍ ନ ଲାଗିବାରୁ ମୋତେ ଫୋନ୍ କଲେ, କ'ଣ ହେଇଛି ଦେଖ କହିଲେ। ମୁଁ ଆସିଲି, ଆସି ଦେଖିଲା ବେଳକୁ ଚାବି ପଡ଼ିଛି ବାହାର ଆଡ଼ୁ, ଚାବି ଭାଙ୍ଗିକି ଗଲୁ, ଦେଖିଲା ବେଳକୁ ଏ ଅବସ୍ଥା ହେଇଛି।
କ'ଣ ହେଇଛି?
ମର୍ଡର ହେଇଯାଇଛି, ଭାଞ୍ଜିର ଗଳାଟା କାଟି ଦେଇଛନ୍ତି, ଗୋଟେ ଝିଅଟି ଏକା।
ଭଉଣୀ ଏବଂ ଇଏ ଦି ଜଣ ଯାକ?
ହଁ।
ସ୍ପଟରେ ନା?
ହୁଁ।
ହଁ?
ହୁଁ।
ଆଚ୍ଛା, କେମିତି ଜୋଇଁ କ'ଣ କରୁଛନ୍ତି?
ଚାକିରି କରୁଛନ୍ତି ଭୁବନେଶ୍ୱରରେ।
ଭୁବନେଶ୍ୱରରେ। ଆଚ୍ଛା, ଘରେ ତାଙ୍କେ ଏକୁଟିଆ ରହୁଛନ୍ତି?
ହଁ।
ହଁ? ନା ତାଙ୍କ ସାଙ୍ଗରେ ଆଉ କିଏ ରହୁଛନ୍ତି?
ନା, ଏକୁଟିଆ।
ଆଚ୍ଛା, କ'ଣ କାହା ଉପରେ ଡାଉଟ୍ କରୁଛ କ'ଣ?
ନାଇଁ, ସେମିତି ଆମର କିଛି ଖାତିର ମାଡ଼ ନାହିଁ, କିଛି ନାହିଁ।
କେତେବେଳେ ଜାଣିବାକୁ ପାଇଲ?
ଏବେ ସକାଳୁ ଆଜ୍ଞା।
ହଁ?
ସକାଳେ ଆଜ୍ଞା।
କିଏ ଫୋନ୍ କଲେ ଜୋଇଁ?
ଜଣେ ଫୋନ୍ କଲେ, ଯାଅ ଦେଖ କ'ଣ ଫୋନ୍ ଲାଗୁନି ବୋଲି କହିଲେ, ମୁଁ ଆସିଲି, ଏମିତି ହେଇଛି ଅବସ୍ଥା।
କାହା ଉପରେ କ'ଣ ଡାଉଟ୍ ଥିଲା? ଶତ୍ରୁତା କ'ଣ ଥିଲା?
ହୁଁ, ନା।
ବର୍ତ୍ତମାନ ଏବେ ଅଭିଯୋଗ କରୁଛ?
ହଁ।